ନମସ୍କାର, ଜୟ ଜଗନ୍ନାଥ। ଶୁଭ ହୋମ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଖାରୁ ଫୁଲର ଗୋଟେ ରେସିପି ବନେଇବା। ତ ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ଦେଖାଉଛି। ତା ପାଇଁ ମୁଁ 10-12ଟା କଖାରୁ ଫୁଲ ନେଇଛି। ଅଧଘଣ୍ଟା ପୂର୍ବରୁ ମୁଗ ଜାଇ ଆଉ ଅରୁଆ ଚାଉଳକୁ ଭେଦେଇକି, ମାନେ ବତୁରେଇକି ମୁଁ ରଖିଥିଲି, ସେଇଟାକୁ ନେଇଛି। ଆଉ ସେଥିରେ 7-8 ପାଖୁଡ଼ା ରସୁଣ ନେଇଛି। ଆଉ କଖାରୁ ଫୁଲର ଏମିତି କଖାରୁ ଫୁଲର ଯେଉଁ ନାଇଟା ବାହାରେ, ଯେଉଁ ତାର ଯେଉଁ ଭୁଣ୍ଡିଟା ବାହାରେ, ସେଇଟାକୁ ମୁଁ ଅଲଗା କରି ନେଇଛି ଏଇଠି। ସେଇଟାକୁ ମୁଁ ଏଇଠି ଅଲଗା କରି ନେଇଛି। ଆଉ ତା ପାଇଁ କିଛି ବେସନ, 1 କି 1.5 ଚାମଚ ପାଖାପାଖି ବେସନ ଆଉ 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଯାଇଛି। ତ ତା ପାଇଁ ଆମେ କେମିତି କ'ଣ ପ୍ରସ୍ତୁତି କରିବି ଆଉ କେମିତି କ'ଣ ୟାକୁ ବନେଇବି, ଆସନ୍ତୁ ଦେଖିବା। ତ ୟା ପାଇଁ ମୁଁ କେମିତି କ'ଣ କରୁଛି, ବନାଉଛି, କେମିତି କ'ଣ ପ୍ରସ୍ତୁତ କରୁଛି, ଆସନ୍ତୁ ଆପଣମାନଙ୍କୁ ସେୟାର କରିବି। ପ୍ରଥମେ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଗଲି। ଏବେ ମୁଁ ସେଇଥିରେ ବତୁରେଇ ରଖିଥିବା ମୁଗ ଜାଇ ଆଉ ଅରୁଆ ଚାଉଳ, ସେଥିରେ କିଛି ରସୁଣ ପାଖୁଡ଼ା ଦେଇଦେବି। ଏବେ ସେଇଥିରେ ଗୋଟେ ଗୋଟି ଶୁଖିଲା ଲଙ୍କା ଦେଇଦେବା। ରାଗ ଅନୁସାରେ ଆପଣମାନେ ଦେବେ, ଦେଲେ ବି ଚଳିବ, ନଦେଲେ ବି ଚଳିବ। ଏବେ ସେଥିରେ ଗୋଟି ଜିରା ଏଇ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ଏବେ ସେଥିରେ ଗୋଟି ଜିରା ଏଇ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଥିରେ ଗ୍ରାଇଣ୍ଡ ହେବା ପାଇଁ ହାଲକା କିଛି ପାଣି ଦେବା, ଯେମିତି ବ୍ୟାଟରଟି ପାଣିଆ ନ ହେବ। ଏବେ ଏଥିରେ ଆମେ ପାଣି ଦେଇଦେଲେ ଏଟାକୁ ଭଲ ଭାବରେ ମିକ୍ସ କରିକି ଆର ଗୋଟେ ବ୍ୟାଟର ବନେଇ ନେବା। ଅରୁଆ ଚାଉଳର ବଟା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ କିଛି ବେସନ ଆଉ କର୍ଣ୍ଣଫ୍ଲାୱାର ମିଶାଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଏ ଫୁଲ ଗୁଡ଼ିକୁ ଏଥିରେ ଦେଇକିରି ଗୋଟେ ଗୋଟେ ଦେଇକି ଛାଣି ନେବା। ଏବେ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ଏବେ ସବୁ ଫୁଲକୁ ଗୋଟେ ଗୋଟେ କରିକି ସେଥିରେ ଭାଜି ନେବା। ଏବେ ଆର ଗୋଟେ ପାଖ ହେଇଗଲାଣି, ଆମେ ୟାକୁ ସେପଟକୁ ଉଲଟେଇ ଦେବା। ଫୁଲ ପିଠା ଏବେ ଆମର ହେଇ ଆସିଲାଣି, ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ବାକି ଥିବା ଫୁଲ ଗୁଡ଼ିକୁ ସେଥିରେ ବୁଡ଼େଇକି ଛାଣିନେବା। ଏବେ ଆମର ଯେଉଁ ଫୁଲର ଭୁଣ୍ଡି ଗୁଡ଼ା ଥିଲା, ତାକୁ ଆମେ ଏକାଥରେ ଗୋଟେ ଇଏରେ ଆମେ ଛାଣିନେବା। ଏବେ ଆପଣମାନେ ଦେଖିପାରୁଥିବେ ଆମର କଖାରୁ ଫୁଲର ପିଠଉ ଏକଦମ ରେଡ଼ି ହେଇଯାଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଥରେ ଏହିପରି ଭାବରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।